ବହିଯାଏ। ଝରଣାର ଜଳ ପର୍ବତ ଗହ୍ୱରରୁ ଧୀରେ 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 ଭାସି ଆସେ ସୁନ୍ଦର ବାୟୁର ଲହରୀ। ସୂର୍ଯ୍ୟ ରଶ୍ମି ସାଥେ କୋଇଲିର କୁହୁ କୁହୁ ତାଳରେ କମ୍ପି ଉଠେ ପଞ୍ଚ ଇନ୍ଦ୍ରିୟ ମହଲ। କି ସୁନ୍ଦର ଏହି କାନନର କମନୀୟ ଦୃଶ୍ୟ, ଆଉ କି ସୁନ୍ଦର ଏହି କାନନର ସ୍ଥାନ ସାଗର ଚମ୍ପକ। ନୂତନ ପଲ୍ଲବୀରେ ଭରିତ ଏହି ସମଗ୍ର ବନକୁ ଅତିକ୍ରମ କରି ଋତୁ ଗତିରେ ସୁଲଳିତ ସମୀର ପୁଣି ନାନାଦି ପୁଷ୍ପରାଜର ସୁଗନ୍ଧରେ ବିମୋହିତ ହେଉଅଛି ଏହି ଭୂମି ଧରଣୀ। ମୋ ମନ ହୁଏ ଯେପରି ଏ ହେଉଛି ସ୍ୱର୍ଗର ଦ୍ୱିତୀୟ ପାରିଜାତ ଉଦ୍ୟାନ, ଆଉ ବିରାଜମାନ କରନ୍ତି ଏହି ଭୂମି କ୍ରାନ୍ତକୁ ମହିକପି ସର୍ପତନୟ ନାମଟେ ମୁଁ ରାବଣ।
ସମସ୍ତ ଭକ୍ତକୁ ମୋ କରିନନ୍ତର କଠୋର ତପସ୍ୟା କରି ଦିଗ୍ବିଜୟୀ ହୋଇବି ତ୍ରୈଲୋକ୍ୟ ଧାମ। ହେ ଜଗତପତି, ହେ ଚତୁରାନନ ବ୍ରହ୍ମା, ଘେନ ଏ ପୁତ୍ରର ସହସ୍ର ପ୍ରଣାମ ପ୍ରଭୁ। ହେ ଜଗତପତି, ହେ ଚତୁରାନନ ବ୍ରହ୍ମ, ତମ ସୃଷ୍ଟିରେ ମୁଁ ଜଣେ ଦୀନହୀନ ଅଜ୍ଞାନ ସନ୍ତାନ। ତପସ୍ୟାରେ ମୋର ହୋଇଣ ସନ୍ତୁଷ୍ଟ। এই ସନ୍ତାନ ତୁମର ହୋଇଣ ଅଧୀନ। ଦେଖ ଦିଅ, ଦେଖ ଦିଅ ପ୍ରଭୁ, ଏ ନିଷ୍ପାପର ହୃଦୟ। ଦେଖ ଦିଅ, ଦେଖ ଦିଅ ପ୍ରଭୁ।